ନା, ରାଜନୀତିରେ ଅଛନ୍ତି, ବିରାଟ ବ୍ୟକ୍ତିତ୍ୱ, ତାଙ୍କର ସମକାଳୀନ ବ୍ୟକ୍ତିତ୍ୱ ଏଇ ତ ପ୍ରଫୁଲ୍ଲ ଭାଇ ବସିଛନ୍ତି, ଅଛନ୍ତି। କିନ୍ତୁ ତାଙ୍କ ଭଳିଆ ସ୍ପଷ୍ଟବାଦ ବକ୍ତା, ଯାହା ଗୋଟେ କଥା ହେଲା ସେ ପେଟରେ କିଛି ରଖନ୍ତିନି। ଯଦି ଆପଣମାନେ ତ ଏଇ ବାଇଟ୍ ଫାଇଟ୍ ନେଉଛନ୍ତି, ଆପଣମାନେ ବେଶୀ ଜାଣିଥିବେ ମିଡ଼ିଆ ବାଲା, ଯେ ଯାହା କିଛି ଗୋଟେ ହେଲା ମିଡ଼ିଆ ବାଲା ତାଙ୍କରି ପାଖକୁ ଦୌଡ଼ିବେ। କିଛି ନହେଲେ ସେଇ ବାବଦରେ ବି କହିବେ, ଆଉ 10ଟା ବାବଦରେ ବି ସେ କହିବେ, ଆଉ ଅତି ନିର୍ଭୀକ ଭାବରେ କହିବେ। ଆଉ ସେ କିଛି ଖାତା ଫାତା ଦେଖିକିରି, ଯେମିତି ପ୍ରଫୁଲ୍ଲ ଭାଇ କହିଲେ, ଖାତା ଫାତା ଦେଖିକି ସେ କିଛି ପଢ଼ନ୍ତିନି, କହନ୍ତିନି। ତାଙ୍କ ମୁହଁରେ ସବୁ ରହିଛି, ହିସାବ କିତାବ ସବୁ ରହିଛି, କେତେ ମସିହାରେ କ'ଣ କିଏ ଥିଲା, କେଉଁଠି କିଏ ଥିଲା, କିଏ କେତେ ଖାଇଗଲା, ନେଇଗଲା, କ'ଣ କଲା, କିଏ କେମିତି କ'ଣ କରିଛି, କିଏ ଗଛ ଚାରା ମାରିଛି, କ'ଣ ସେ ନ କରିଛନ୍ତି। ଏବଂ ନିଜ ଗୋଡ଼ରେ ବି ବେଳେବେଳେ ସେ ନିଜେ କୁରାଢ଼ି ମାରିଛନ୍ତି, କିନ୍ତୁ ସେ ଛାଡ଼ି ନାହାନ୍ତି, ସେ ନିଜକୁ ବି ଛାଡ଼ି ନାହାନ୍ତି। ସମ୍ପର୍କ ଆମେ ଗୋଟେ ଗାଁର, ସେ ମୋଠୁ 10 ବର୍ଷ ବଡ଼। ଆଉ ଯାହା ବୟସ କୁହାଯାଉଛି, ବାସ୍ତବରେ ବୟସ ଟିକେ ଅଧିକ, କିନ୍ତୁ ସେଇଟା କହିବା କଥା ନୁହଁ। ତାଙ୍କର ଯାହା କ'ଣ ବୟସ ସେଇଟା କୁହାଯାଉଛି, ସାର୍ଟିଫିକେଟ୍ ବୟସ। କିନ୍ତୁ ତାଙ୍କ ବାହାଘରରେ ମୁଁ ବରଯାତ୍ରୀ। ଆଉ ଏଇସବୁ ମାନି ଫାନି ଏ ମାନେ ତାଙ୍କ ସମ୍ବିତ ଫମ୍ବିତ ଯେ ସବୁ ଜନ୍ମ ହେଇଛନ୍ତି ସବୁ ଆମରି ଆଗରେ। ଆଉ କ'ଣ କହିବା, କିଛି ଆଉ କହିହେବନି। ତାପରେ ଚିନ୍ତା ଚେତନା ଯେଉଁ ଅନୁଷ୍ଠାନ, ତାର ସେ ଅଧ୍ୟକ୍ଷ ବି ରହିଲେ। ଆମେ ବହୁତ ଦିନ ଧରି କାମ କରିଛୁ, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଦାମବାବୁ କ'ଣ କୁହନ୍ତି ଆପଣ?
ମୋତେ ସୁର ବୋଲି ଡାକନ୍ତି, ମୁଁ ତାଙ୍କୁ ଭାଇ ବୋଲି ଡାକେ। ଆଉ କ'ଣ କହିବି? ଆଉ ଏଥିରେ କିଛି କହିବାର ନାହିଁ। ଦୁନିଆ କହିବ ଦାମ ଭାଇ କ'ଣ, ସୁରେନ୍ଦ୍ର ଦାସର ସମ୍ପର୍କ କ'ଣ। ଧନ୍ୟବାଦ ଆପଣଙ୍କୁ।